ମ୍ୟୁନିସିପାଲ ବୋର୍ଡ ନିର୍ବାଚନରେ ବିପୁଳ ବିଜୟ ଅଭିମୁଖେ ବିଜେପି। ଆସାମର 80ଟି ମ୍ୟୁନିସିପାଲ ବୋର୍ଡରେ ହୋଇଥିବା ନିର୍ବାଚନ ପାଇଁ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଶେଷ ସୂଚନା ଅନୁସାରେ 80ଟି ମ୍ୟୁନିସିପାଲ ବୋର୍ଡରୁ 70ଟିର ଟ୍ରେଣ୍ଡ ଆସିଛି। ଏଥିରୁ 68ଟିରେ ବିଜେପି ଆଗୁଆ ଥିବାବେଳେ ଗୋଟିକରେ ଏହାର ସହଯୋଗୀ ଆସାମ ଗଣ ପରିଷଦ ଆଗୁଆ ରହିଛି। ସେପରି ସ୍ୱାଧୀନ ଗୋଟିଏ ବୋର୍ଡରେ ଆଗୁଆ ଥିବା ଜଣାପଡ଼ିଛି। ସେପଟେ 75ରୁ ଅଧିକ ମ୍ୟୁନିସିପାଲ ବୋର୍ଡରେ ବିଜେପି ବିଜୟ ହେବା ନେଇ ଆଶାବାଦୀ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଭୋଟ ଗଣତିକୁ ନେଇ ସେ ଟ୍ୱିଟ୍ କରି କହିଛନ୍ତି, ଆସାମ ମ୍ୟୁନିସିପାଲ ବୋର୍ଡ ନିର୍ବାଚନ ଫଳାଫଳରୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱ ପ୍ରତି ସ୍ଥାନୀୟ ବାସିନ୍ଦା ଆସ୍ଥା ପ୍ରକଟ କରିବା ସହ ଉତ୍ତର ପୂର୍ବର ବିକାଶ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ସାହକୁ ଦୃଢ଼ ଭାବରେ ସମର୍ଥନ ଜଣାଇଛନ୍ତି। ବୈଜୟନ୍ତ ଗତ ବିଧାନସଭା ନିର୍ବାଚନରେ ଆସାମ ବିଜେପି ପ୍ରଭାରୀ ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ସହ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆସାମ ମ୍ୟୁନିସିପାଲ ବୋର୍ଡ ନିର୍ବାଚନରେ ବିପୁଳ ବିଜୟ ଅଭିମୁଖେ ବିଜେପି। ଆସାମର 80ଟି ମ୍ୟୁନିସିପାଲ ବୋର୍ଡରେ ହୋଇଥିବା ନିର୍ବାଚନ ପାଇଁ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଶେଷ ସୂଚନା ଅନୁସାରେ 80ଟି ମ୍ୟୁନିସିପାଲ ବୋର୍ଡରୁ 70ଟିରେ ଟ୍ରେଣ୍ଡ ଆସିଛି। ଏଥିରୁ 68ଟିରେ ବିଜେପି ଆଗୁଆ ଥିବାବେଳେ ଗୋଟିକରେ ଏହାର ସହଯୋଗୀ ଆସାମ ଗଣପରିଷଦ ଆଗୁଆ ରହିଛି। ସେହିପରି ସ୍ୱାଧୀନ ଗୋଟିଏ ବୋର୍ଡରେ ଆଗୁଆ ଥିବା ଜଣାପଡ଼ିଛି। ସେପଟେ 75ରୁ ଅଧିକ ମ୍ୟୁନିସିପାଲ ବୋର୍ଡରେ ବିଜେପି ବିଜୟ ହେବା ନେଇ ଆଶାବାଦୀ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଭୋଟ ଗଣତିକୁ ନେଇ ସେ ଟ୍ୱିଟ୍ କରି କହିଛନ୍ତି, ଆସାମ ମ୍ୟୁନିସିପାଲ ବୋର୍ଡ ନିର୍ବାଚନ ଫଳାଫଳରୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱ ପ୍ରତି ସ୍ଥାନୀୟ ବାସିନ୍ଦା ଆସ୍ଥା ପ୍ରକଟ କରିବା ସହିତ ଉତ୍ତର ପୂର୍ବ ବିକାଶ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ସାହକୁ ଦୃଢ଼ ଭାବରେ ସମର୍ଥନ ଜଣାଇଛନ୍ତି। ବୈଜୟନ୍ତ ଗତ ବିଧାନସଭା ନିର୍ବାଚନରେ ଆସାମ ବିଜେପି ପ୍ରଭାରୀ ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ସହିତ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ମ୍ୟୁନିସିପାଲ ବୋର୍ଡ ନିର୍ବାଚନରେ ବିପୁଳ ବିଜୟ ଅଭିମୁଖେ ବିଜେପି। ଆସାମର 80ଟି ମ୍ୟୁନିସିପାଲ ବୋର୍ଡରେ ହୋଇଥିବା ନିର୍ବାଚନ ପାଇଁ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଶେଷ ସୂଚନା ଅନୁସାରେ 80ଟି ମ୍ୟୁନିସିପାଲ ବୋର୍ଡରୁ 70ଟିର ଟ୍ରେଣ୍ଡ ଆସିଛି। ଏଥିରୁ 68ଟିରେ ବିଜେପି ଆଗୁଆ ଥିବାବେଳେ ଗୋଟିକରେ ଏହାର ସହଯୋଗୀ ଆସାମ ଗଣ ପରିଷଦ ଆଗୁଆ ରହିଛି। ସେପରି ସ୍ୱାଧୀନ ଗୋଟିଏ ବୋର୍ଡରେ ଆଗୁଆ ଥିବା ଜଣାପଡ଼ିଛି। ସେପଟେ 75ରୁ ଅଧିକ ମ୍ୟୁନିସିପାଲ ବୋର୍ଡରେ ବିଜେପି ବିଜୟ ହେବା ନେଇ ଆଶାବାଦୀ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଭୋଟ ଗଣତିକୁ ନେଇ ସେ ଟ୍ୱିଟ୍ କରି କହିଛନ୍ତି, ଆସାମ ମ୍ୟୁନିସିପାଲ ବୋର୍ଡ ନିର୍ବାଚନ ଫଳାଫଳରୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱ ପ୍ରତି ସ୍ଥାନୀୟ ବାସିନ୍ଦା ଆସ୍ଥା ପ୍ରକଟ କରିବା ସହ ଉତ୍ତର ପୂର୍ବର ବିକାଶ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ସାହକୁ ଦୃଢ଼ ଭାବରେ ସମର୍ଥନ ଜଣାଇଛନ୍ତି। ବୈଜୟନ୍ତ ଗତ ବିଧାନସଭା ନିର୍ବାଚନରେ ଆସାମ ବିଜେପି ପ୍ରଭାରୀ ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ସହ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆସାମ ମ୍ୟୁନିସିପାଲ ବୋର୍ଡ ନିର୍ବାଚନରେ ବିପୁଳ ବିଜୟ ଅଭିମୁଖେ ବିଜେପି। ଆସାମର 80ଟି ମ୍ୟୁନିସିପାଲ ବୋର୍ଡରେ ହୋଇଥିବା ନିର୍ବାଚନ ପାଇଁ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଶେଷ ସୂଚନା ଅନୁସାରେ 80ଟି ମ୍ୟୁନିସିପାଲ ବୋର୍ଡରୁ 70ଟିରେ ଟ୍ରେଣ୍ଡ ଆସିଛି। ଏଥିରୁ 68ଟିରେ ବିଜେପି ଆଗୁଆ ଥିବାବେଳେ ଗୋଟିକରେ ଏହାର ସହଯୋଗୀ ଆସାମ ଗଣପରିଷଦ ଆଗୁଆ ରହିଛି। ସେହିପରି ସ୍ୱାଧୀନ ଗୋଟିଏ ବୋର୍ଡରେ ଆଗୁଆ ଥିବା ଜଣାପଡ଼ିଛି। ସେପଟେ 75ରୁ ଅଧିକ ମ୍ୟୁନିସିପାଲ ବୋର୍ଡରେ ବିଜେପି ବିଜୟ ହେବା ନେଇ ଆଶାବାଦୀ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଭୋଟ ଗଣତିକୁ ନେଇ ସେ ଟ୍ୱିଟ୍ କରି କହିଛନ୍ତି, ଆସାମ ମ୍ୟୁନିସିପାଲ ବୋର୍ଡ ନିର୍ବାଚନ ଫଳାଫଳରୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱ ପ୍ରତି ସ୍ଥାନୀୟ ବାସିନ୍ଦା ଆସ୍ଥା ପ୍ରକଟ କରିବା ସହିତ ଉତ୍ତର ପୂର୍ବ ବିକାଶ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ସାହକୁ ଦୃଢ଼ ଭାବରେ ସମର୍ଥନ ଜଣାଇଛନ୍ତି। ବୈଜୟନ୍ତ ଗତ ବିଧାନସଭା ନିର୍ବାଚନରେ ଆସାମ ବିଜେପି ପ୍ରଭାରୀ ଭାବରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ସହିତ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।